ସୁମି ଅପା, ଆଜି ରାକ୍ଷୀ ପୂର୍ଣ୍ଣିମାଟାରେ ତମର କାମ କରିବା କି ଦରକାର ଥିଲା? ଆଜି ଭଳିଆ ଦିନରେ ତ ଭଉଣୀମାନେ ତାଙ୍କ ଭାଇମାନଙ୍କ ପାଖରେ ଗେହ୍ଲା ହେବା କଥା। ତମେ ଜାଣିଛ ନା, ଇଏ ମୋତେ ବାରମ୍ବାର କହିଥିଲେ ଯେ ସୁମି ଅପାଙ୍କୁ ଜମା କାମ କରିବାକୁ ଦବନି। ହେଲେ ତମେ ମୋ କଥା ଶୁଣିଲେ ତ ମୁଁ କ'ଣ କରିବି? ତମ ଭାଇ ଯଦି ତମକୁ ଏଠି କାମ କରିବାର ଦେଖିବେ, ତାହେଲେ ଓଲଟା ମୋତେ ଗାଳି ଦେବେ।
ସାତ୍ତ୍ୱିକ ଖାଲି ତମକୁ ଥରେ ଗାଳି ଦଉ ତ, ତାପରେ ଦେଖିବ ମୁଁ କ'ଣ କରୁଛି। ଆଉ ଜାଣିଛ ନା ରାଧିକା, ଆଜି ମୁଁ ଖାସ କରି ସେ ସାତ୍ତ୍ୱିକ ପାଇଁ ହିଁ ରୋଷେଇ କରୁଛି। ଆରେ ଭାଇ ଯଦି ଭଉଣୀକି ଏତେ ଗେହ୍ଲା କରିପାରିବ, ତାହେଲେ ଭଉଣୀ କ'ଣ ଭାଇର ମନପସନ୍ଦର ଖାଇବା ବନେଇ ପାରିବନି? ମୋ ଭାଇ ଖାଇବ ବୋଲି ମୁଁ ଆଜି ତା ମନ ପସନ୍ଦର ଘାଣ୍ଟ ତରକାରୀ କରିଛି। ମୋତେ ଲାଗୁଛି ପରିବା ସିଝିଗଲାଣି, ଦେଖିଲେ ଟିକେ।
ୱାଓ ସୁମି ଅପା, ତରକାରୀଟା ତ ବହୁତ ବଢ଼ିଆ ବାସୁଛି। ମୋତେ ଲାଗୁଛି ତରକାରୀଟା ବହୁତ ଟେଷ୍ଟି ବି ହେଇଥିବ।
ମୁଁ ଖାଲି ଏଇଥିରେ ଟିକେ ଧନିଆ ପତ୍ର ପକେଇ ଘାଣ୍ଟ ତରକାରୀ ପୁରା ରେଡି କରିଦେଉଛି। ତପସ୍ୟା, ଏଠିକି ଆସିଲା। ଟିକେ ଏଇ ଘାଣ୍ଟ ତରକାରୀ ଚାଖି ଦେଖିଲ କେମିତି ହେଇଛି।
ବାহ, ବହୁତ ଭଲ ହେଇଛି। ଏ ଘାଣ୍ଟ ତରକାରୀ ତ ସାତ୍ତ୍ୱିକଙ୍କ ଫେଭରାଇଟ୍ ତରକାରୀ।
ଘାଣ୍ଟ ତରକାରୀ ସାତ୍ତ୍ୱିକର ଫେଭରେଟ୍ ବୋଲି ତମେ କେମିତି ଜାଣିଲ? ତପସ୍ୟା।
ନାଇଁ, ଏମିତି କଥା ପ୍ରସଙ୍ଗରେ ସାତ୍ତ୍ୱିକ କହୁ କହୁ କହିଦେଇଥିଲେ ତ। ଆଚ୍ଛା ସୁମି ଅପା, ଆଜି ସନ୍ଧ୍ୟାରେ ତୁମର କିଛି କାମ ଅଛି କି?
ନାଇଁ, ସେମିତି କିଛି କାମ ନାହିଁ।
ମୋର କିଛି ଲୁଗାପଟା କିଣିବାର ଅଛି, ତମେ ମୋ ସାଙ୍ଗରେ ଯିବ କି?
ହଁ, ଯିବା।
ଆରେ ମା ସୁମି, ଟିକେ ଆସିଲୁ।
ହଁ ମା, ଆସୁଛି।
ତପସ୍ୟା, ତମେ ଲୁଗାପଟା କାହିଁକି କିଣୁଛ?
ଲୁଗାପଟା କାହିଁକି କିଣାଯାଏ? ମୋ ସବୁତକ ଲୁଗାପଟା ପୁରୁଣା ହେଇଗଲାଣି, ସେଥିପାଇଁ ମୋ ନିଜ ପାଇଁ କିଛି ନୂଆ ଲୁଗା କିଣିବାର ଅଛି।
ବେକାରଟାରେ ଏତେ ଲୁଗାପଟା କିଣି ଜମା କରିବାର କିଛି ମାନେ ନାହିଁ ତପସ୍ୟା, କାହିଁକି ନା ତମକୁ ଖୁବ୍ ଶୀଘ୍ର ଏ ଦୁନିଆରୁ ଯିବାକୁ ପଡ଼ିବ। ବାପାଙ୍କ କେସ୍ର ରାୟ ବାହାରିବା ମାତ୍ରକେ ତମେ ମୋ ସାଙ୍ଗରେ ସେ ତନ୍ତ୍ର ମନ୍ତ୍ର କରୁଥିବା ସ୍ତ୍ରୀ ଲୋକଙ୍କ ପାଖକୁ ଯିବ, ଯିଏ ତମକୁ ଏ ଶରୀର ପାଇବାରେ ସାହାଯ୍ୟ କରିଥିଲେ। ସେଇ ସ୍ତ୍ରୀ ଲୋକ ତମକୁ ଏ ଶରୀର ଛାଡ଼ି ତମ ନିଜ ଦୁନିଆକୁ ଫେରିଯିବା ପାଇଁ ବାଟ ଦେଖେଇବେ। ସେଇଥିପାଇଁ ସେଠିକି ଯିବା ପାଇଁ ତମେ ପ୍ରସ୍ତୁତ ହେଇଯାଅ।
ଏକାଠାରେ ଏତେ ଲୁଗାପଟା କିଣି ଜମା କରିବାର କିଛି ମାନେ ନାହିଁ ତପସ୍ୟା, କାହିଁକି ନା ତମକୁ ଖୁବ୍ ଶୀଘ୍ର ଏ ଦୁନିଆରୁ ଯିବାକୁ ପଡ଼ିବ। ତମେ ମୋ ସାଙ୍ଗରେ ସେ ତନ୍ତ୍ର ମନ୍ତ୍ର କରୁଥିବା ସ୍ତ୍ରୀ ଲୋକଙ୍କ ପାଖକୁ ଯିବ, ଯିଏ ତମକୁ ଏ ଶରୀର ପାଇବାରେ ସାହାଯ୍ୟ କରିଥିଲେ। ସେଇ ସ୍ତ୍ରୀ ଲୋକ ତମକୁ ଏ ଶରୀର ଛାଡ଼ି ତମ ନିଜ ଦୁନିଆକୁ ଫେରିଯିବା ପାଇଁ ବାଟ ଦେଖେଇବେ। ସେଇଥିପାଇଁ ସେଠିକି ଯିବା ପାଇଁ ତମେ ପ୍ରସ୍ତୁତ ହେଇଯାଅ।
ରାଧିକା, ତମେ ଯେତେ ଚେଷ୍ଟା କଲେ ବି ମତେ ସତୀଙ୍କ ଠାରୁ ଦୂରେଇ ପାରିବନି। ସତୀଙ୍କ ସାନ୍ନିଧ୍ୟ ପାଇବି ବୋଲି ମୁଁ ଏଇ ମହଲରେ ଆସି ରହିଥିଲି, ଆଉ ଆଜି ଯେତେବେଳେ ସେ ସମୟ ଆସିଯାଇଛି, ତମେ ମୋଠୁ ସେ ସୁଯୋଗ ଛଡ଼େଇ ନେବାକୁ ଚେଷ୍ଟା କରୁଛ।
କ'ଣ ତପସ୍ୟା, ନିଜ ଭାଗ୍ୟକୁ ଧନ୍ୟବାଦ ଦଉଛୁ? ତୋର ଭାଗ୍ୟ ଭଲ ଯେ ସାତ୍ୱିକର ଭଉଣୀ ହଉ ହଉ ତୁ ଅଳ୍ପକେ ରକ୍ଷା ପାଇଗଲୁ। ତୋର ସାତ୍ୱିକର ସ୍ତ୍ରୀ ହବାର ସ୍ୱପ୍ନ ଭାଙ୍ଗୁ ଭାଙ୍ଗୁ ରହିଗଲା ନାଇଁ? କ'ଣ ତପସ୍ୟା, ମୁଁ ଠିକ କହିଲି ନା?
ମୋର କୌଣସି ସ୍ୱପ୍ନକୁ କେହି କେବେ ବି ଭାଙ୍ଗି ପାରିବେନି। ଯାହାର ଯେତେ ଚେଷ୍ଟା କରିବା କଥା କରିଯାଅ। ଆଉ ବାକି ରହିଲା ସାତ୍ୱିକଙ୍କ କଥା, ମୋର ସେମିତି କିଛି ଉଦ୍ଦେଶ୍ୟ ଆଦୌ ବି ନାହିଁ।
ଆଚ୍ଛା, ତାହେଲେ ତୁ ମୋ ଗେହ୍ଲା ଦିଅର ବାବୁଙ୍କ ଆଖପାଖରେ ଚକ୍କର କାହିଁ କାଟୁଛୁ? ତୁ ତାଙ୍କ ଦୁଃଖ ଦୂର କରିବା ପାଇଁ ଚେଷ୍ଟା କାହିଁ କରୁଛୁ? ଆରେ କେତେବେଳେ ତାଙ୍କ ମୁଣ୍ଡ ଚିପି ଦଉଛୁ, କେତେବେଳେ ତାଙ୍କ ସାଙ୍ଗରେ ଚିପକିକି ପୁରା ଫଟୋ ଉଠେଇ ପକଉଛୁ। ହଁ, ଆରେ ସେପଟେ ମୋ ଗେହ୍ଲା ଦିଅର ବାବୁ ତାଙ୍କ ଜୀବନକୁ ପରବାହ ନ କରି ତତେ ବଞ୍ଚେଇବା ପାଇଁ ନିଆଁକୁ ଡେଇଁ ପଡୁଛନ୍ତି। ଯିଏ ଯାହା କହୁ, ମତେ ତ କାହିଁ ଲାଗୁଛି दोनों तरफ आग बराबर है। ନିଆଁ ହୁତୁ ହୁତୁ ହେଇ ଦି ପଟୁ ଜଳୁଛି ନା କ'ଣ ମା? ମୁଁ ଏକଦମ 100ରୁ 100 କରେକ୍ଟ କଥା କହିଲି ନା?
ହେ ଝିଅ, ବହୁତ ହେଇଗଲା। ତୁ ବହୁତ କହିଲୁ ଆଉ ମୁଁ ବହୁତ ଶୁଣିଲି। ଏବେ ତୁ ମୋ କଥା ଶୁଣ। ସେ ମଫସଲି ଚଣ୍ଡାଳୁଣୀ ରାଧିକା ପାଇଁ ମୁଁ ବହୁତ ଟେନସନରେ ଅଛି। ଆରେ ତାର ଦି ପଇସାର ଔକାତ ନାହିଁ ଏ ମହଲର ସେ ବୋହୂ ହବା ପାଇଁ, ଏ ପରିବାରର ସେ ବୋହୂ ହବା ପାଇଁ। ଆଉ ମୁଁ ଜମାରୁ ବି ଚାହେଁନି ମୋ ପୁଅର ଜୀବନକୁ ଆଉ ଗୋଟେ ମଫସଲି ଗାଉଁଲି ଝିଅ ଆସୁ। ମୁଁ କଦାପି ବି ଚାହେଁନି। ତୁ ସାତ୍ୱିକ ଜୀବନଠୁ ଦୂରେଇକି ରହ, ନହେଲେ ବାକି ତକ ଜୀବନ ଅନୁତାପ କରିବା ଛଡ଼ା ଆଉ କିଛି ବି ରହିବନି। ମୁଁ ପଦ୍ମଜା ରାଜେନ୍ଦ୍ର ବଳିୟାର ସିଂ, ମୋ ସ୍ୱାମୀ ଜମିଦାର ରାଜ ରାଜେନ୍ଦ୍ର ବଳିୟାର ସିଂ। ଏ ଖାନଦାନର ଅଂଶ ହବାକୁ ଜମାରୁ ବି ଚେଷ୍ଟା କରିବୁନୁ, କହିଦଉଛି, ଜମାରୁ ବି।
ମା, ଏବେ ଏଇ ରୁମ୍ରୁ ପଳେଇ ଯିବାର ସମୟ ହେଇଗଲା। ଚାଲନ୍ତୁ, ଶୀଘ୍ର ଚାଲନ୍ତୁ।
ଲୋପା, ମୋ କଥା ଏଯାଏ ସରିନି, ରହିଥା।
ମା, ଶୀଘ୍ର ଚାଲନ୍ତୁ ଏଠୁ। ଆସନ୍ତୁ, ଆସନ୍ତୁ।
ଆରେ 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 ଲୋପା, ଶୁଣ ମୋ କଥା। ଛାଡ଼ ଲୋପା, ଛାଡ଼। ତୁ କ'ଣ କରୁଛୁ ଲୋପା? ଏମିତି କାହିଁକି କରୁଛୁ?
ମା, ମୁଁ ଆପଣଙ୍କ କଥା କିଛି ବି ଶୁଣିବିନି। ଆପଣ ଚାଲନ୍ତୁ ଏଠୁ। ମୋ କଥା ମାନନ୍ତୁ, ଚାଲନ୍ତୁ।
ଆରେ ଲୋପା, ଛାଡ଼।
ପଳେଇ ଆସନ୍ତୁ ଆପଣ, ଚାଲିଲେ।
ଲୋପା, କଣ କରୁଛୁ? ଆରେ ଲୋପା, କାହିଁକି?
ପଳେଇ ଆସନ୍ତୁ।
ଆରେ ଛାଡ଼ୁନୁ।
ଆପଣ ଆସିଲେ।
କଣ କରୁଛୁ ଲୋପା? ମୋ କଥା ଶୁଣ। ଛାଡ଼। କଣ ହେଲା? ହ୍ୟାଲୋ, ହେ ଲୋପା, ତୁ କଣ ପାଗଳ ହେଇଯାଇଛୁ? ସେ ଝିଅ ରୁମରୁ ମତେ କାହିଁକି ଟାଣି ଟାଣିକି ନେଇକି ଆସିଲୁ? ହଁ, ସେ କଣ ଭାବୁଥିବ ଯେ ଆମେ ତାକୁ ଡରିକି ଏଠିକି ଚାଲି ଆସିଲୁ? କାହିଁକି ଟାଣିକି ଆଣିଲୁ?
ସତ ତ, ଡରିକି ତ ଚାଲି ଆସିଲେ।
ମାନେ?
ନାଇଁ, ମାନେ ମା, ଯଦି ସିଏ ଏମିତି ଭାବୁଥିବ ତାହେଲେ ଠିକ ଭାବୁଥିବ।
ଲୋପା, ତୁ କଣ ବକୁଛୁ? ମୁଁ ତତେ କଣ ପଚାରୁଛି ପରା, ମୋ କଥାର ଜବାବ କାହିଁକି ଦଉନୁ? ସେ ଘରୁ, ସେ ଝିଅ ରୁମରୁ ତୁ ମତେ କାହିଁକି ଏଠିକି ଟାଣିକି ନେଇକି ଆସିଲୁ? ଜବାବ ଦେ।
ମା, ସତରେ ଆପଣ କିଛି ବୁଝିପାରୁନାହାନ୍ତି। ସେ ଜଙ୍ଗଲୀ ଝିଅକୁ ଆପଣ ଏତେ ସବୁ ଡାଇଲଗ କାହିଁକି ମାରୁଥିଲେ? ଏଇଭଳିଆ ଗାଉଁଲି ଝିଅଙ୍କୁ ନା ଆଦୌ ଭରସା କରିବା କଥା ନୁହଁ। ଏମାନେ ରାଗିଗଲେ ନା ଏମାନଙ୍କ ହାତକୁ ଯାହା ଆସିବ ସେମାନେ ଉଠେଇକି ମାରି ପକେଇବେ। ଦରକାର ପଡ଼ିଲେ ପଲଙ୍କକୁ ଉଠେଇକି ଉପରକୁ ଫୋପାଡ଼ି ଦେବେ। ଭାବନ୍ତୁ, ଯଦି ସିଏ ଆପଣଙ୍କ ଉପରକୁ ଏମିତି କିଛି ଉଠେଇକି ପକେଇଥାନ୍ତା ଆଉ ଆପଣଙ୍କ ମୁହଁରେ ବାଜିଥାନ୍ତା, ତାହେଲେ ଆପଣ କୋଉ ମୁହଁ ନେଇ ବାପାଙ୍କ ପାଖକୁ ଯାଇଥାନ୍ତେ?
ହେ, ହଉ, ହେଲା ହେଲା, ତୁ ଆମ ମୁଣ୍ଡ ଖାଆନି। ମୁଁ ସେ ତପସ୍ୟାକୁ ପରେ କେତେବେଳେ ଦେଖିନେବି। ମୁଁ ଯାଉଛି ମୋ ରୁମକୁ।
ମା, ମୋର ତମ ସାଙ୍ଗେ ଟିକେ କଥା ଅଛି ମା। ମା, କାଲି ସେକେଣ୍ଡ ହିୟରିଂ ଅଛି, ମୁଁ ସବୁ ସେଟ୍ କରିଦେଇଛି। ଏବେ ବାପାଙ୍କୁ ଘରକୁ ଫେରାଇବାରେ କେହି ଅଟକେଇ ପାରିବେନି। ମୁଁ ଯେଉଁ ଚାଲ ଚଲେଇଛି ସେଥିରେ ସାତ୍ୱିକ ଆଉ ରାଧିକା କେସ୍ କେବେ ବି ଜିତି ପାରିବେନି।
ବିରାଜ, ତୁ ଏମିତି କ'ଣ କରୁଛୁ କି?
ଜଜ୍କୁ କିଣିଦେଇଛି।
ଯଦି କିଏ ଦେଖିବ ତାହେଲେ କଣ କହିବେ? ତମେ କୁହ, କଣ ହେଇଛି? ତମେ ଆସ ମୋ ସାଙ୍ଗରେ, ଚାଲ ଚାଲ ମୋ ସାଙ୍ଗରେ।
ଛାଡ଼ ରାଧିକା, ଛାଡ଼ ମତେ, ଛାଡ଼ ରାଧିକା, ଛାଡ଼ କହୁଛି,
ଚାଲ।
ଛାଡ଼ ମତେ।
ତପସ୍ୟା, କଣ ଚାହୁଁଛ ତମେ ପ୍ରକୃତରେ? ତମେ ଏମିତି ପାଗଳଙ୍କ ପରି କାହିଁକି ହଉଛ? କୁହ ମତେ, କଣ ହେଇଛି?
କଣ ହେଇଛି? ଏସବୁ କେବଳ ତମରି ପାଇଁ ହେଇଛି।
ମୋ ପାଇଁ?
ହଁ, ତମ ପାଇଁ। ତମେ ମତେ ରାଜ ରାଜେନ୍ଦ୍ରକୁ ମାରିବାକୁ ଦେଲନି, ମତେ ଅଟକେଇଲ ଏଇଆ କହିକି ଯେ ତାକୁ ଆଇନ ଦଣ୍ଡ ଦବ। ହେଲେ ସେ ରାଜ ରାଜେନ୍ଦ୍ର ଏତେ ଛୋଟ ଲୋକ, ଶେଷରେ ସେ ଆଇନକୁ ବି କିଣିନେଲା।
ଇଏ ତମେ କଣ କହୁଛ ତପସ୍ୟା? ତମେ ଏ କଥା କେମିତି ଜାଣିଲ?
ବିରାଜ ଭାଇ ମାଙ୍କୁ କହୁଥିବାର ଶୁଣିଲି ଯେ କାଲି କୋର୍ଟରେ ରାଜ ରାଜେନ୍ଦ୍ର ସପକ୍ଷରେ ରାୟ ଯିବ, ଆଉ ସେ ରାଜ ରାଜେନ୍ଦ୍ର ଏ କେସ୍ରୁ ସଫା ସଫା ମୁକୁଳିଯିବ, ସେ ଆଇନର ପଞ୍ଜରେ ମୁକୁଳିଯିବ। ହେଲେ ମୁଁ ତାକୁ ଛାଡ଼ିବିନି। ମୁଁ ନିଜେ ଏବେ ତାକୁ ଦଣ୍ଡ ଦେବି, ମୃତ୍ୟୁ ଦଣ୍ଡ ଦେବି ତାକୁ। ଆଉ ତା ସାଙ୍ଗକୁ ତାକୁ ସାହାଯ୍ୟ କରୁଥିବା ସେ ବିରାଜକୁ ବି ମୁଁ ଉଚିତ ଶିକ୍ଷା ଦେବି। କାହାରିକୁ ବି ଛାଡ଼ିବିନି, କାହାରିକୁ ବି ନୁହଁ। ମୁଁ ଏବେ ଏଇ ମୁହୂର୍ତ୍ତରେ ସେ ଦି ଜଣଙ୍କୁ ଶେଷ କରିଦେବି।
ତପସ୍ୟା, ତପସ୍ୟା ରୁହ, ରୁହ, ତପସ୍ୟା ରୁହ। ତପସ୍ୟା, ତମେ ଏମିତି ପାଗଳଙ୍କ ଭଳି ହୁଅନି। ତମେ ଏମିତି କାହାରି ଜୀବନ ନେଇପାରିବନି। ମୁଁ ତମକୁ ସେମିତି କରିବାକୁ କେବେ ବି ଦେବିନି।
ଆଚ୍ଛା, ତମେ ମତେ ଅଟକେଇବ? ମତେ ଅଟକେଇବା ପାଇଁ ତମେ କିଏ? ମତେ ଏ ଶରୀର ପାଇବାରେ ତମେ ଟିକେ କଣ ସାହାଯ୍ୟ କରିଦେଲେ ଯେ ତମେ ଭାବୁଛ ମୁଁ ତମ ହାତର କାଠ କଣ୍ଡେଇ ହେଇଗଲି, ଆଉ ତମେ ଯେମିତି ନଚିବ ମୁଁ ସେମିତି ନାଚିବି? ଯେତେବେଳେ ତମର ଇଚ୍ଛା ହେଲା ତମେ ମୋତେ ସତୀଙ୍କ ପାଖକୁ ନେଇ ଆସିଲ, ଆଉ ଏବେ ତମେ ପୁଣି ଚାହୁଁଛ ଯେ ମୁଁ ସତୀଙ୍କ ଠାରୁ ଦୂରେଇ ଯାଏ। ଏସବୁ କଣ ମତେ କଷ୍ଟ ଦଉନଥିବ? ମୋର କଣ ହୃଦୟ ନାହିଁ? ମୋର କଣ ଆବେଗ ନାହିଁ? ହେଲେ ରାଧିକା, ତମେ ବି ମୋର ଗୋଟେ କଥା ଶୁଣି ରଖ, ମୁଁ ସେଇଆ କରିବି ଯୋଉଟା ମୋର କରିବା ଉଚିତ। ଆଉ ଏଥର ତମେ ବି ମତେ ଅଟକେଇ ପାରିବନି। ଆଉ ବର୍ତ୍ତମାନ ପାଇଁ ମୋର ଏଠୁ ଯିବାର ଅଛି।
ତପସ୍ୟା, ତପସ୍ୟା ରୁହ, ରହିଯାଅ।
ଛାଡ଼ ମତେ ରାଧିକା,
ରୁହ, ତପସ୍ୟା ରୁହ। ବହୁତ ହେଇଗଲା, ଏବେ ତମେ ବନ୍ଦ କର ତମର ଏଇ ଯୁକ୍ତି ତର୍କ। ଆରେ କଣ ଭାବୁଛ ତମେ? ତମ ପାଖରେ ଖାସ ଟିକେ କିଛି ଶକ୍ତି ଅଛି ବୋଲି ତମେ ଯାହାକୁ ନାହିଁ ତାକୁ ମାରିଦବ, ଯାହା ନାହିଁ ତାର ହତ୍ୟା କରିଦବ? ତମେ ଯଦି ସେମିତି କରିବ ତାହେଲେ ବାପାଙ୍କୁ ତମେ ଦୋଷୀ ବୋଲି କେମିତି କହିପାରିବ? ତମର ବାପାଙ୍କ ଭିତରେ ତ କୌଣସି ଫରକ ରହିବନି। ତପସ୍ୟା, ତମେ ବି ସେମିତି ଅପରାଧୀ ହେଇଯିବ ଯେମିତି ବାପା ହେଇଛନ୍ତି।
ଆରେ, ଇଏ ଫୁଲଦାନୀ ଗୁଡ଼ା ଏମିତି କିଏ ଭାଙ୍ଗିଛି?
ରୁହ, ରହିଯାଅ।
ଛାଡ଼ ମତେ ରାଧିକା,
ଇଏ ତପସ୍ୟାଙ୍କ ରୁମ୍ରେ ଏମିତି ପାଟି କିଏ କରୁଛି?